ପ୍ରତିବର୍ଷ ୩୦ ଲକ୍ଷ ଲୋକଙ୍କର ମଦ ପାଇଁ ଯାଉଛି ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଏହା ବିଷୟରେ ସୂଚନା ଦେଇଛି। WHO ଜଣାଇଛି ଯେ ପ୍ରତିବର୍ଷ ଏହା ବଢ଼ି ବଢ଼ି ଚାଲିଛି। ଆହୁରି ମଧ୍ୟ ସୂଚନା ମିଳିଛି ଯେ ସାରା ଦୁନିଆରେ ପ୍ରାୟ ୨୦ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଉଛି। ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ମଦ କାରଣରୁ ହେଉଥିବା ହିଂସା ଏବଂ ଦୁର୍ବ୍ୟବହାର ତଥା ଏହା ପାଇଁ ଅନେକ ପ୍ରକାର ରୋଗକୁ ବି ସାମ୍ନା କରୁଛନ୍ତି ଲୋକେ। ରିପୋର୍ଟରେ କୁହାଯାଇଛି ଯେ ୨୦୧୯ରେ ମଦ୍ୟପାନ କରି ପାଖାପାଖି ୩୦ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଏହି ମୃତ୍ୟୁ ସଂଖ୍ୟାରେ ପ୍ରାୟ ତିନି ଚତୁର୍ଥାଂଶ ଭାଗ ମୃତ୍ୟୁ ପୁରୁଷଙ୍କର ହୋଇଛି। WHO ଜଣାଇଛି ଯେ ୨୦୧୯ରେ ଏହି ମଦ୍ୟପାନ କାରଣରୁ ହେଉଥିବା ମୃତ୍ୟୁର ସବୁଠାରୁ ଅଧିକ ଅନୁପାତ ୧୩%, ଯେଉଁଥିରେ ୨୦ରୁ ୩୯ ବର୍ଷ ବୟସର ଲୋକମାନେ ଅଧିକ ରହିଛନ୍ତି। ମଦ ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ଯେଉଁଥିରେ ଯକୃତ ସିରୋସିସ୍ ଏବଂ କିଛି କ୍ୟାନ୍ସର ମଧ୍ୟ ସାମିଲ ରହିଛି। ତେଣୁ ଏହି ରିପୋର୍ଟ ସେୟାର କରି WHO ଲୋକମାନଙ୍କୁ ସଚେତନ କରାଇଦେଇଛି। Bureau report, K News Odisha.